ବିଜେଡି ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ବଡ଼ ଦୁଃଖଦ ଖବର, ବିଜୟ ରଞ୍ଜନ ସିଂ ବରିହାଙ୍କର ପରଲୋକର ଖବର।
ଅତ୍ୟନ୍ତ ଦୁଃଖଦାୟକ ଖବର ଏଇଟା। ବିଜୟ ଆମର ସାଥୀ ଥିଲେ, ଆମ ରାଜନୈତିକ ସହକର୍ମୀ ଥିଲେ ଏବଂ ଦୀର୍ଘ ପ୍ରାୟ 3 ଦଶନ୍ଧିରୁ ଅଧିକ କାଳ ଧରି ଆମ ସହିତ ସେ କାମ କରିଥିଲେ। ପଦ୍ମପୁର ଅଞ୍ଚଳର, ପଦ୍ମପୁର, ପାଇକମାଲ, ଝାରବନ୍ଦ, ସେ ସବୁ ଅଞ୍ଚଳର, ଯୋଉଟାକି ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳର ଏକ ଜନପ୍ରିୟ ନେତା ଥିଲେ ଏବଂ ସେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ, ଲୋକଙ୍କ ବିଭିନ୍ନ ସମସ୍ୟାକୁ, ଲୋକଙ୍କର ଦୁଃଖକୁ ସୁଖକୁ ଉଜାଗର କରିବା ପାଇଁ ସେ ସତତ ପ୍ରୟାସ କରୁଥିଲେ। ଏକ ସ୍ପଷ୍ଟବାଦୀ ମଣିଷ ଥିଲେ, ରାଜନୀତିରେ ଥିଲେ କିନ୍ତୁ ସବୁବେଳେ ସ୍ପଷ୍ଟ କଥା କହୁଥିଲେ। ଏବଂ ଯଦିଓ ସେ କିଛି ଦିନ ଧରି ତାଙ୍କ ଦେହ ଅସୁସ୍ଥ ଥିଲା, ଆମେ କି ଆଶା କରିନଥିଲୁ ଯେ ଏତେ ଶୀଘ୍ର ତାଙ୍କର ଦେହାନ୍ତ ହେଇଯିବ ବୋଲିକିରି। ଆମ ଅଞ୍ଚଳ ପାଇଁ, ଆମ ଦଳ ପାଇଁ ଅପୂରଣୀୟ କ୍ଷତି ହେଲା। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସମୟରେ ମଧ୍ୟ ସେ ବିଧାୟକ ହେଇଥିଲେ। ପରବର୍ତ୍ତୀ କାଳରେ ନବୀନ ବାବୁଙ୍କର ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେଥିରେ ମଧ୍ୟ ସେ ବିଧାୟକ ହେଲେ, 5 ଥର ବିଧାୟକ ହେଇଥିଲେ। ଅଞ୍ଚଳରେ ଏକ ଜନପ୍ରିୟ ନେତା ଥିଲେ। ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଏକ ଦାରୁଣ ଆଘାତ ଆଣିଛି। ସମଗ୍ର ଅଞ୍ଚଳ ବର୍ତ୍ତମାନ ଶୋକାଭିଭୂତ ହେଇପଡ଼ିଛି ତାଙ୍କର ଦେହାନ୍ତରେ। ମୁଁ ତାଙ୍କର ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି, ତାଙ୍କର ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପଦ୍ମପୁରର ଲୋକଙ୍କ ପାଇଁ ଜଣେ ଟାଣୁଆ ଚେହେରା ବା ଟାଣୁଆ ନେତା ଥିଲେ ନିଶ୍ଚିତ ଭାବରେ ଆମେ କହିବା, କାହିଁକିନା ପାଞ୍ଚ ପାଞ୍ଚ ଥରର ବିଧାୟକ ସେ ଅଛନ୍ତି ଏବଂ ଲଗାତାର 2000ରୁ 2014 ପର୍ଯ୍ୟନ୍ତ ମଧ୍ୟ ବିଧାୟକ ଥିଲେ। ତାପରେ ମଧ୍ୟ ଲୋକେ ପୁଣି ଥରେ ଭରସା କରିଥିଲେ ଏବଂ ପୁଣି ଥରେ 19ରେ ମଧ୍ୟ ନିର୍ବାଚିତ ହୋଇଥିଲେ।
ହଁ, କ୍ରମାଗତ ଭାବରେ, କାରଣ ସେ ଲୋକଙ୍କ ସମସ୍ୟା ସହିତ ସବୁବେଳେ ଜଡ଼ିତ ଥିଲେ। ସେ ଅଞ୍ଚଳର ବିଭିନ୍ନ ଯୋଉ ଜନସମସ୍ୟା ଥିଲା, ସେ ଜଳସେଚନର ସମସ୍ୟା ହଉ, ସେ ରାସ୍ତାଘାଟର ସମସ୍ୟା ହଉ, ସେ ନଈରେ ପୋଲ ବାନ୍ଧିବାର ସମସ୍ୟା ହଉ, ବିଭିନ୍ନ ସମସ୍ୟାକୁ ସେ ସବୁବେଳେ ଉଜାଗର କରୁଥିଲେ। ଏବଂ ସେ ଯେତେବେଳେ ବିଧାୟକ ଥିଲେ ସବୁବେଳେ ବିଧାନସଭାରେ ତାକୁ ଉତ୍ଥାପନ କରୁଥିଲେ। ଯେତେବେଳେ ବିଧାୟକ ନଥିଲେ ମଧ୍ୟ ଲୋକଙ୍କ ସହିତ ରହୁଥିଲେ, ଲୋକଙ୍କର ସମସ୍ୟାକୁ ସବୁବେଳେ ଉଜାଗର କରୁଥିଲେ। ଏବଂ ସେଇଟା ହିଁ ତାଙ୍କର ବାରମ୍ବାର ଯୋଉ ଲୋକେ ତାଙ୍କୁ ନିର୍ବାଚିତ କରୁଥିଲେ, ସେଟା ତାର କାରଣ ଥିଲା। ସେ ଅଞ୍ଚଳର ଜନଜୀବନ ସହିତ ଅତି ମଜ୍ଜି ଯାଇଥିଲେ ସେ। ସେ ଅଞ୍ଚଳର ସମସ୍ୟା ସହିତ ଏକାକାର କରିଦେଇଥିଲେ ନିଜକୁ। ତେଣୁ ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ, ସେ ଅଞ୍ଚଳ ପାଇଁ ଅତ୍ୟନ୍ତ ଏକ ଦୁଃଖର ବାର୍ତ୍ତା ଏଟା, ଦୁଃଖର ସମୟ ଏଟା। ଏବଂ ଆମେ ଆଶା କରୁଛୁ ଯେ ତାଙ୍କ ପରିବାର ବର୍ଗ ଧୈର୍ଯ୍ୟ ଧରିବେ ଏବଂ ତାଙ୍କର ଯୋଉ କାର୍ଯ୍ୟ ସେ ଆରମ୍ଭ କରିଥିଲେ, ସେ କାର୍ଯ୍ୟକୁ ଅନବରତ ଭାବରେ ଆଗେଇ ନେବା ପାଇଁ ଆମେ ଦଳ ତରଫରୁ ମଧ୍ୟ ଚେଷ୍ଟା କରିବୁ। ଏବଂ ସେ ଅଞ୍ଚଳର ଜନସାଧାରଣ ଯେଉଁମାନଙ୍କର ଭାବାବେଗ ସହିତ ସେ ସମ୍ପୃକ୍ତ ଥିଲେ, ନିଶ୍ଚିତ ଭାବରେ ତାଙ୍କର ଅନୁପସ୍ଥିତିକୁ ନିଶ୍ଚିତ ଭାବରେ ମର୍ମ ସେମାନେ ଅନୁଭବ କରିବେ, ଏଥିରେ।
ବିଲକୁଲ, ମୁଖ୍ୟତଃ ପଦ୍ମପୁରବାସୀଙ୍କ ପାଇଁ ଆଜି ବଡ଼ ଦୁଃଖଦ ଖବର ବା ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସୋମେଶ, ବଡ଼ ଦୁଃଖଦ ଖବର, ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହୋଇଛି, ପଦ୍ମପୁରର ବିଧାୟକ। ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କ'ଣ ସେଠାକାର ପରିବେଶ ରହିଛି, ପଦ୍ମପୁରରେ ବର୍ତ୍ତମାନ କିଭଳି କ'ଣ ପରିବେଶ ରହିଛି, ଲୋକଙ୍କର ପ୍ରତିକ୍ରିୟା କିଭଳି ଆସୁଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, ପରିବାର ତରଫରୁ କିଛି କୁହାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି ରଞ୍ଜନ, ଯେମିତିକି ଖବର ରହିଛି ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହେଇଯାଇଛି ଏବଂ ଜଣେ ଟାଣୁଆ ନେତା, ଦୃଢ ସଂଗଠକ ଏବଂ ସାଂଗଠନିକ ବିଚାରଧାରାର ବ୍ୟକ୍ତିତ୍ୱ, ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ 1990ରୁ 2022 ଏକ ଲମ୍ବା ଇନିଂସ ତାଙ୍କର ଥିଲା ରାଜନୈତିକ କ୍ୟାରିୟରରେ। ଏବଂ ଖବର ଯେତେବେଳେ ଜଣା ପଡିଲା, ପଦ୍ମପୁର ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ଚାରିଆଡୁ ଫୋନ କଲ୍ସ ଏବଂ ମାନେ ଲୋକେ କେମିତି ହେଲା, କଣ ହେଲା ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଶୋକରେ ବର୍ତ୍ତମାନ ଅଞ୍ଚଳରେ ପୂର୍ଣ୍ଣତଃ ଶୋକର ଛାୟା ଅଛି। ଏବଂ ଯାହା ସୂଚନା ରହିଛି, ତାଙ୍କର ପାର୍ଥିବ ଶରୀର ପଦ୍ମପୁର ପହଞ୍ଚିଲା ପରେ ତାଙ୍କର ଜନ୍ମ ମାଟିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହବ ବୋଲି। ଏବଂ ପଦ୍ମପୁର ବିଜୁ ଜନତା ଦଳ କ୍ୟାମ୍ପରେ ମଧ୍ୟ ବର୍ତ୍ତମାନ ତାଙ୍କ ଅନ୍ତିମ ଶ୍ରଦ୍ଧାଞ୍ଜଳି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ସମସ୍ତେ ଯେଉଁମାନେ ତାଙ୍କ ସହିତ ଜଡିତ ଥିଲେ ଏବଂ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ତାଙ୍କ କର୍ମୀ ଥିଲେ, ଯେଉଁମାନେ ତାଙ୍କର ସହକର୍ମୀ ଥିଲେ, ସମସ୍ତେ ବର୍ତ୍ତମାନ ଗଭୀର ଶୋକରେ ଅଛନ୍ତି।
ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୋମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।